ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ତ ବର୍ତ୍ତମାନ ଆମର ଜାତୀୟ ସ୍ତରରେ ସୁଇମିଂରେ ସେ ଜାତୀୟ ପୁରସ୍କାର ପାଇଛନ୍। ଆସୁନ୍, ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ବାବୁ, ତୁମ ନାଁ କାଣା କୁହ?
ସ୍ୱପ୍ନଜିତ ମିଶ୍ର।
ବୋଲେ ସ୍ୱପ୍ନଜିତ ଯେନ୍ତା କାମ ବି ସେନ୍ତା। କାଣା ଆଗକେ ସ୍ୱପ୍ନ ଦେଖିଛ ଆଉ ଜାତୀୟ ସ୍ତରରେ ଯେନ୍ ଦିନ ତୁମେ ଆୱାର୍ଡ଼ ପାଇଲ, ସେଦିନ କେତେ ଖୁସି ଲାଗଲା?
ଆୱାର୍ଡ଼ ପାଇଲି, ବହୁତ ଖୁସି ଲାଗଲା। ଆଉ ମୋର ଆଗକେ ଏଇଟା ବି ଡ୍ରିମ୍ ଅଛି କି ଓପନ୍ ନ୍ୟାସନାଲ୍ରେ ଗୋଲ୍ଡ ଆସବା ଆଉ ତାର ଆଗକେ ଅଲିମ୍ପିକ୍ସରେ ବି ମୋତେ ପାର୍ଟିସିପେଟ୍ କରବାର ଅଛି।
ଆଚ୍ଛା, ତାପରେ ଏଇଟା ମା ବାପା କେନ୍ତା ସପୋର୍ଟ କରୁଛନ୍? ଯ ବୋଲି ସୁଇମିଂକେ କହିଛନ୍ କି ଖାଲି ପାଠ ପଢ଼ ବୋଲି କହିଛନ୍?
ନାଇଁ, ମା ବାପା ବହୁତ ସପୋର୍ଟ କରୁଛନ୍। ଆଉ ପାଠ ତ ହଉଥିବା ସବୁବେଲେ, ବାକି ତାର ସାଇଡ଼୍ରେ ବି ଆମକୁ ବହୁତ କିଛି କରବାର କଥା।
କିଛି କରବାର ଅଛି।
ଆଉ ପେରେଣ୍ଟସ୍ ତ ବହୁତ ସପୋର୍ଟ କରସନ୍ ଆଉ ମୋର୍ କୋଚ୍ ବି ବହୁତ ସପୋର୍ଟିଭ୍। ଆଉ ସବୁ ଡେଡିକେସନ୍, କୋଚ୍ର ସପୋର୍ଟ ଆଉ ପେରେଣ୍ଟର ସପୋର୍ଟରେ ସବୁ ହେଇଛେ।
ବୋଲେ କେତେ ଘଣ୍ଟା କାଣା କେମିତି ସମୟ ଦଉଛ ଏଇ ଟ୍ରେନିଂକେ?
ମୁଇଁ 3:45ରେ ଆଇସି ଡେଲି ସନ୍ଧ୍ୟାରେ ଆଉ 5:30 ମୋର୍ ସେସନ୍ ସରିଯାଏସି। ଏଇଟା ମୋର୍ ଡେଲିର ସେଡ୍ୟୁଲ୍। ଖାଲି ମଣ୍ଡେଟା ଛାଡ଼ିଦେଲେ ବାକି ଡେଲି ମୁଁ ସୁଇମିଂ କରସି।
ଇତାର ଆଗରୁ ବି କାଁ କାଁ ପୁରସ୍କାର ପାଇଛ?
ଏତାର ଆଗରୁ ବି ହଁ, ମୋର୍ କେଭି ରିଜନାଲ୍ରେ ଗୋଟେ ଗୋଲ୍ଡ ଅଛେ, ଯୋଡ଼େ ବ୍ରୋଞ୍ଜ ଅଛେ ଆଉ ଗୋଟେ ସିଲଭର ଅଛେ। ଆଉ ବାକି ନର୍ମାଲ୍ ଅଛି, ବାକି ଡିଷ୍ଟ୍ରିକ୍ଟ ଷ୍ଟେଟ୍ରେ ଅଛେ ଏନ୍ତା ମେଡ଼ାଲ୍।
ଆପଣ କୋଚ୍ ହିସାବରେ କହୁନ୍, ସ୍ୱପ୍ନଜିତ କେନ୍ତା ନ୍ୟାସନାଲ୍ ଆୱାର୍ଡ଼ର ଅଧିକାରୀ ହେଇଛନ୍। ତ ପାଖେ ଆଖେ ଆମର ବରଗଡ଼, ବଲାଙ୍ଗୀର, ତାପରେ ସୋନପୁର ଯେ କେହେନୁ ନାଇଁ ପାଇ, ତ ସ୍ୱପ୍ନଜିତ ପାଇଛନ୍। ଆପଣ କେନ୍ତା ହିସାବରେ କେତେ ଖୁସି ଅଛନ୍?
ଆପଣଙ୍କୁ ଫାର୍ଷ୍ଟ ଧନ୍ୟବାଦ। ସ୍ୱପ୍ନଜିତର ଖୁସି ତ ତାର, ସେ ଯେ ତ ନିଜେ ପାର୍ଟିସିପେଣ୍ଟ, ସେ ତ ଖୁସ୍ ରହେବା। ତ ପାର୍ଟିସିପେଣ୍ଟ ଜହ ଖୁସି କୋଚ୍ର। ତ ଫାର୍ଷ୍ଟ ଟାଇମ୍ ଲାଗି ଗୋଟେ ନ୍ୟାସନାଲ୍ ମେଡ଼ାଲ୍ ସୋନପୁରକେ ଆସିଛେ, ହେଟା ଫେର୍ ସୁଇମିଂରେ, ଯେନ୍ଟାକି କେଭେ ନା ଆସି। ତ ଗୋଟେ କୋଚ୍ର ମାନେ ମୋର୍ ମୁହଁରୁ ଆଉ ୱାର୍ଡ଼ ହିଁ ନାଇଁ ବାହାରି, ଶବ୍ଦ ହିଁ ନାଇଁନ କି କାଣା କେନ୍ତା କରି ତାକେ କଂଗ୍ରାଚୁଲେଟ୍ କରମି। ବହୁତ ବଢ଼ିଆ ତାର dedication, hard dedication, hard work ଆଉ ମା ବାପାର ସପୋର୍ଟରେ ସେ ଆସିକି ସୁଇମିଂ କରୁଥିଲା। ଡେଲିର 2ରୁ 3 ଘଣ୍ଟା ଲେଖା ସେ ସୁଇମିଂ କରେ। ଆଉ ଡେଲି ସୁଇମିଂ କଲା ପରେ ସେ ଯାଇକି ତାର ରେଗୁଲାର ଆକ୍ଟିଭିଟିସ୍, ଷ୍ଟଡ଼ି ବି ତାର କେବେ ବନ୍ଦ ନାଇଁ କରି। ତାର ନିଜର ଫିଜିକାଲ୍ ଫିଟନେସ୍ ବି ବହୁତ ବଢ଼ିଆ ସେ ନିଜେ ଇଏ ରଖିଛେ। ତାର ସାଙ୍ଗେ ତା ମା ବାପାର ସପୋର୍ଟ ଯେନ୍ ରହୁଛେ, କେବେ ବି ଗୋଟେ ଛୁଆ ଏକଲା କେବେ ଆଗକେ ନାଇଁ ବଢ଼ିପାରେ ଯେତେବେଳେ ତାକୁ ମା ବାପାର ସପୋର୍ଟ ନାଇଁ ରହବା।
ନିହାତି ମାତ୍ରାରେ ସମସ୍ତଙ୍କର ସପୋର୍ଟ।
କୋଚ୍ ତ ବହୁତ ପଛେ, ମା ବାପା କୋଚ୍ ନିକେ ପହଞ୍ଚାଲେ ଯାଇକରି ହିଁ କୋଚ୍ ପାଇପାରବେ ଛୁଆମାନେ। ତ ସେଥିର୍ଲାଗି ମା ବାପାକେ ଫାର୍ଷ୍ଟ ଧନ୍ୟବାଦ ଦେବାର କଥା। ଆଉ ତାଙ୍କର୍ନୁ ପ୍ରେରଣା ନେଇକରି ସୋନପୁର ଜିଲ୍ଲାର ଆଉ ବି ଯେତେ ପ୍ୟାରେଣ୍ଟସ୍ ଅଛନ୍, ସେମାନେ ଆସିକରି ତାଙ୍କର ଛୁଆମାନଙ୍କୁ କିଛି, ମୁଁ ନାଇଁ କହିବାର ସୁଇମିଂ ବୋଲି, କେନ୍ସି ବି ଗୋଟେ ଜାଗାରେ ଆକ୍ଟିଭିଟି କରାବାର କଥା। ଆଉ ସୁଇମିଂଟା ଏଥିର୍ଲାଗି ମୁଇଁ କରାବାର କଥା କହୁଛେ ଫାର୍ଷ୍ଟଲି କି ସୁଇମିଂଟା ଖାଲି ଗୋଟେ ସ୍ପୋର୍ଟସ୍ ନୁହେଁ, ସେଟା ଗୋଟେ best exercise of the world କୁହାଯାଏସି ତାକୁ। ଆଉ ସେଟା ଆମର କଥା କହେସନ୍ କି ପହଁରିଲେ ଆମର ମୁଡ଼ର ବାଲ୍ ନୁ ନେଇକରି ଗୋଡ଼ର ନଖ ତକ୍ ଏକ୍ସରସାଇଜ୍ କରାହେସି। ତ ସେତାନେ ବଡ଼ ଏକ୍ସରସାଇଜ୍ କିଛି ନାଇଁନ। ତ ସେ ଏକ୍ସରସାଇଜ୍ ହେବା, ଦୁଇ ନମ୍ବର ନିଜର ଗୋଟେ ସର୍ଭାଇଭାଲ୍ ସ୍କିଲ୍, ନିଜେ କେନ୍ତା ବଞ୍ଚି ପାର୍ମା। ଆମେ ନଦୀ କୁଡ଼ିଆ, ଆମେ ନଦୀ ତରିଆ ଲୋକ୍, କେତେବେଲେ ବଢ଼ି ଆସି ଯାଉଛେ, ଆପଣ ଶୁଣୁଥିବେ କେତେ ଲୋକ୍ ବୁଡ଼ିକି ମରି ଯାଉଛନ୍। ତ ସେ ନିଜେ ସେ ଜାଗାରେ ସର୍ଭାଇଭ୍ ହେଇପାରୁନ୍, ସେଟା ବଡ଼ କଥା। ତାରପରେ ତ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବେ, ସେଟା ନିଜର ଟ୍ୟାଲେଣ୍ଟ ଉପରେ ରହେଲା।
ତ ଆପଣ କାଣା ଜୁନିୟର କୋଚ୍ ଅଛନ୍?
ଆଜ୍ଞା।
ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ସ୍ୱପ୍ନଜିତର ଜୁନିୟର କୋଚ୍। ଆସୁନ୍, ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ତ ଆପଣ କହୁନ୍, ତାଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇବାକେ ନେଇକରି କାଣା କହିବେ?
ନାଇଁ, ଆପଣଙ୍କୁ ତ ପହିଲା ଧନ୍ୟବାଦ ଇନକୁ ଆସିଥିବାରୁ। ଆଉ ସ୍ୱପ୍ନଜିତ ମାନେ ଷ୍ଟାର୍ଟିଂରୁ ତା ମାନେ ଆସବାଟା ସୁଇମିଂ ପୁଲ୍ ଟାଇମଲି ଆଇସି, ଟାଇମଲି ଯିବା ଆଉ ତାକୁ ଯାହା ଯିବ ୱାର୍କଆଉଟ୍ ଦିଆଯିବା, ସେ ଭଲସରି କରସି ଆଉ କେବେ ମାନେ ଦିନେ ବି ବନ୍ଦ ନାଇଁ କରେ। ତା ସେଥିପାଇଁ ମାନେ ଡେଡିକେସନ୍ ପୁରା 100% ଦେଇଛେ ବୋଲି ଆଜି ଇ ଲେବୁଲ୍ରେ ସେ ଆସିକି ଅଛେ। ତ ବହୁତ ଭଲ। ଆଉ ପ୍ୟାରେଣ୍ଟସ୍ ମାନେ ବି, ତାଙ୍କ ମା ବାପା ବି ବହୁତ, ବାପା ଆସିଲେ, ସେ ବି ଟିଚର୍ ଅଛନ୍। ସେ ଆସିଲା ପରେ ବି ମୁଇଁ ଦିନେ ତାଙ୍କୁ ପଚାରିଥିଲି ଯେ ସାର୍, ଆପଣ ତ ଆଜି ସ୍କୁଲରୁ ଛୁଟି ହେଲା, ମ୍ୟାଡ଼ାମ୍ କାହିଁ ନାଇଁ ଆସି? ତ ସାର୍ କହିଲେ, ମ୍ୟାଡ଼ାମ୍ ନା ହେଲେ ମୁଇଁ ଆସିବି, ମ୍ୟାଡ଼ାମ୍ ଆସିଲେ ମୁଇଁ ନାଇଁ ଆସେ। ଆଉ ଆମେ ଦୁଇ ଜଣ ଯାକ ଚାହୁଁଛୁ ଦିନେ ବି ତାର କ୍ଲାସ୍ ମିସ୍ ନାଇଁ ହଉ। ଆଉ ସେ ବି ଆମେ ସେ ତାଙ୍କ ବାପା ମା ଦିନେ ଦିନେ ନାଇଁ ଆସିଲେ ସେ ନିଜେ ସାଇକେଲରେ ବି ପଳେଇ ଆସନ୍। ତ ମୁଁ ତାଙ୍କୁ ଦେଖ୍ସି, ଯାହା ଆଗକୁ ଯାହା ହେଲେ ବି ଗୋଟେ ସକ୍ସେସଫୁଲ୍ ହେଇପାରବେ। ଆଉ ଏବେ ସକ୍ସେସଫୁଲ୍ ଅଛନ୍ ଆଉ ଆଗକୁ ତାଙ୍କର କରବେ ସେ କହୁଛନ୍।
ତ ଆମର୍ ସାଙ୍ଗେ ଅଛନ୍ ସ୍ୱପ୍ନଜିତର ମା। ଆସୁନ୍, ଆମେ ତାଙ୍କୁ କିଛି ପଚାରମା। ତ ଆପଣ ମ୍ୟାଡ଼ାମ୍ କହୁନ୍, ଗୋଟେ ମା ହିସାବରେ ସବୁ ମା ମାନେ ଦୁନିଆରେ ସ୍ୱପ୍ନ ଦେଖସନ୍ ଯେ ମୋର୍ ପୁଅ ଡାକ୍ତର ହଉ, ଇଞ୍ଜିନିୟର ହଉ। ତ ଆପଣ କାହିଁ ଲାଗି ସୁଇମିଂକେ ବାଛିଲେ?
ବହୁତ ବହୁତ ଧନ୍ୟବାଦ ସୋନପୁର ଟିଭି।
ପ୍ରକୃତିରେ ସୁଇମିଂ ଦ୍ୱାରା ଯେନ୍ଟାକି ଆମର କୋଚ୍ ସାର୍ କହୁଥିଲେ, ମାନେ ବାଳଠାରୁ ନେଇକି ଗୋଡ଼ର ନଖ ତକ୍ ଟୋଟାଲ୍ ଏକ୍ସରସାଇଜ୍ ହେଉଛେ। ମୁଁ ବି ଆକ୍ଚୁଆଲି ସୋନପୁରରେ ସୁଇମିଂ ପୁଲ୍ ନାଇଁ ଥାଇ, କିନ୍ତୁ ମୋର ବି ଗୋଟେ ପିଲାଦିନୁ ଗୋଟେ ଇଚ୍ଛା ଥିଲା ଯେ ସନ୍ତରଣରେ ଏମିତି ଶିଖିକିରି କେମିତି ମାନେ ତାକୁ ଏଜ୍ ୟୁଜୁଆଲ୍ ଲାଇଫ୍ରେ କେମିତି ନିଜକୁ ମାନେ ବଞ୍ଚେଇ ହେବା କି କାହାକୁ ରକ୍ଷା କରିହେବା, ଏଇଟା ମୋ ମନ ଭିତରେ ଥାଏ, କିନ୍ତୁ ସ୍କୋପ୍ କିଛି ନାଇଁ ମିଳିଥାଏ। କିନ୍ତୁ ଯେତେବେଳେ ସୋନପୁରରେ ପ୍ରଥମ କରି ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ହେଲା, ସେତେବେଳେ ବାବୁ ଦୁହି ପୁଅ ଆମର ଆଡ଼ମିସନ୍ କରିଥିଲୁ। ସେତେବେଳେ ତା ବାପା ଧରିକି ଆସୁଥିଲେ, ଖରା ଛୁଟି ହେଇଥିଲା, ଆଉ ଦୁଇ ବାବୁ ଆସୁଥିଲେ। ବଡ଼ ବାବୁର ତାର ମେଟ୍ରିକ୍ ପରୀକ୍ଷା ଲାଗି ତାକୁ ଅଧାରୁ ବନ୍ଦ କରବା ଲାଗି ପଡ଼ିଲା, ଆଉ ସାନ ବାବୁ କଣ୍ଟିନ୍ୟୁ କଲା। ମୁଇଁ ବି ନାଇଁ ଜାଣିଥାଏ ଯେ ବାବୁ ଏତେ ସୁନ୍ଦର ସୁଇମିଂ କରୁଛେ ବୋଲି। କୋଚ୍ ନ ତାଙ୍କର କହିଲେ କି ବାବୁର ବହୁତ ଇଫୋର୍ଟ ଅଛେ ଆଉ ଆଗକେ ତାର ବହୁତ ଇଏ କରବା, ଆପଣ ମ୍ୟାଡ଼ାମ୍ ଆଉ ତାକୁ ଟିକେ ଆଉ ଟିକେ ସ୍କୋପ୍ ଦଉନ୍ ଆଉ ଟିକେ ଡେଲି ଟିକେ ରେଗୁଲାର ଆଣୁନ୍ କହିଲେ। ମୋତେ ସେଟା ବହୁତ ଉତ୍ସାହିତ କରିଥିଲା। ଆଉ ତା ପରଠୁ ମୁଇଁ ତ କେବେ ଆଉ ଦିନେ ବି ବନ୍ଦ ନାହିଁ। ଆମେ ଯାହେଁ ଗଲେ ଯେମିତି ବି ହଉ ତାକୁ ସୁଇମିଂ ଟାଇମ୍ରେ ନିଶ୍ଚୟ ଭାବରେ ତାକୁ ଧରିକି ଆସମୁ। ଆଉ ପ୍ରତିଦିନର ପରିଶ୍ରମର ଫଳ ଯେନ୍ଟାକି ଆପଣ ତ ଦେଖୁଛନ୍, ଯେନ୍ଟାକି ମାନେ ଆମର ପାଖାପାଖି ଯେନ୍ଟାକି ପଡ଼ୋଶୀ ଡିଷ୍ଟ୍ରିକ୍ଟ କେହି ସୁଇମିଂରେ ମାନେ ଆୱାର୍ଡ଼ ନାଇଁ ପାଇଥାଏ, ଆଉ ପହିଲା କି ଇଏ ଆୱାର୍ଡ଼ ପାଇଲା, ବହୁତ ଖୁସି ଲାଗୁଛେ। ଆଉ ସ୍କୁଲ ଲାଗି ବି ଗର୍ବ ଗୌରବ, ଆଉ ସୁଇମିଂ ପୁଲ୍ ଲାଗି ଗର୍ବ ଗୌରବ, ଆମ ସୋନପୁରର ଗର୍ବ ଗୌରବ, ଆମର ପରିବାରର ଗର୍ବ ଗୌରବ।
ଅତି ସୁନ୍ଦର। ତ ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଯେ ଜାତୀୟ ସ୍ତରରେ ସ୍ୱପ୍ନଜିତ ପୁରା ଆମର ସୋନପୁର ଜିଲ୍ଲାର ନାଁ ରଖିଛନ୍। ତ ଆମେ ସୋନପୁର ଟିଭିରୁ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁଁ। ସୋନପୁରରୁ ସୁଇମିଂ ପୁଲରୁ ନମିତା ହୋତା, ସୋନପୁର ଟିଭି।